ଚିତ୍ରକଳାରେ ପ୍ରତିବାଦର ସ୍ୱର, ରଙ୍ଗ ତୁଳୀ ମାଧ୍ୟମରେ ନ୍ୟାୟ ପାଇଁ ଦାବି। ଏମିତି କିଛି ପ୍ରତିବାଦ ଦେଖିବାକୁ ମିଳିଥିଲା କଟକ ଏସିବିରେ ଡାକ୍ତରମାନଙ୍କ ଦ୍ୱାରା। କଲିକତା ଆରଜି କର ହସ୍ପିଟାଲରେ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ଘଟଣାର ଚିତ୍ରକଳା ମାଧ୍ୟମରେ ପ୍ରତିବାଦ କରିଛନ୍ତି ଏସିବିର ଡାକ୍ତରମାନେ। ପୂର୍ବରୁ ଏହି ଆରଜି କର ହସ୍ପିଟାଲ ଘଟଣାକୁ ନେଇ ଏସିବିରେ 9 ଦିନ ଧରି ପ୍ରତିବାଦ କରିଥିଲେ ଡାକ୍ତର। ଆଜି ଏହି ଅଭିନବ ଚିତ୍ରକଳା ମାଧ୍ୟମରେ ଅଭୟାଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି ଏସିବିର ଡାକ୍ତର। ଏସିବି ମେଡିକାଲ ନ୍ୟୁ ଅଡିଟୋରିୟମ ଠାରେ ଜୁନିୟର ଡାକ୍ତର ସଂଘ ଏସିବି ଶାଖା ପକ୍ଷରୁ କାନଭାସନ ଚିତ୍ରକଳା ସଚେତନତା ପ୍ରଦର୍ଶନୀ ସୋମବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚିତ୍ରକଳା ପ୍ରଦର୍ଶନୀକୁ ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଲୁସି ଦାସ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଜୁନିୟର ଡାକ୍ତର ସଂଘର ସମସ୍ତ ସଦସ୍ୟ ଯୋଗଦେଇ ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଓ ପରେ ହତ୍ୟା ଯେଉଁଭଳି ଭାବରେ କରାଯାଇଛି, ତାହାକୁ ବିରୋଧ କରିବା ସହିତ ଲୋକଙ୍କୁ ସଚେତନତା କରାଇବା ନେଇ ବିଭିନ୍ନ ଚିତ୍ର ଅଙ୍କାଯାଇଥିବା ନେଇ ସଂଘର ଡକ୍ଟର ସୁବ୍ରତ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲର ସମସ୍ତ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆଣ୍ଡ ଏଇଠି ଆଜି ଆମର ଗୋଟେ କ୍ୟାନଭାସ୍ ପେଣ୍ଟିଂ ଅର୍ଗାନାଇଜେସନ୍ ହେଇଛି ଆମ କଲେଜରେ। ମାନେ ସମସ୍ତେ ଯେମିତି ଜାଣିଥିବେ ଯେ ଅଗଷ୍ଟ 9ରେ ଆରଜି କର ମେଡ଼ିକାଲ କଲେଜରେ ଗୋଟେ ଫିମେଲ୍ ଡକ୍ଟରଙ୍କ ସାଙ୍ଗରେ ଆଲେଜେଡ଼ଲି ରେପ୍ ଆଣ୍ଡ ମର୍ଡ଼ର କରାହେଇଛି, and in solidarity for that ଆମର ଏଇଠି ପ୍ରୋଟେଷ୍ଟ କରାହେଇଥିଲା। ଅଲ୍ ଇଣ୍ଡିଆ ସାରା ସବୁ ଡକ୍ଟର୍ସ ମାନେ ପ୍ରୋଟେଷ୍ଟ କରିଥିଲେ, ବଟ୍ ଷ୍ଟିଲ୍ ଆମେ ଏବେ ଯାଇକି ବି ଜଷ୍ଟିସ୍ ପାଇନୁ। And to continue our solidarity with RG Kar Medical College, ଏଇଠି ଆମର, ଆପଣ ସମସ୍ତେ ଜାଣିଛନ୍ତି, ଭଏସ୍ ଯେତିକି ଆମର ରିଚ୍ ନ କରିପାରିବ ପିପଲ୍ମାନଙ୍କୁ, ସେତେ ମାନେ ପେଣ୍ଟିଂ ଥ୍ରୁରେ ଆଣ୍ଡ ୱାର୍ଡ଼ସ୍ ଲେଖା ଥ୍ରୁରେ ବେଶୀ ରିଚ୍ କରିପାରିବ। ସେଇଥିପାଇଁ କି ଆମର ଏଇଠି ଆପଣ ଦେଖିପାରୁଥିବେ ଯେ ପିଲାମାନେ ସବୁ ପେଣ୍ଟିଂ କରୁଛନ୍ତି। ଇଭେନ୍ ଆଉ ଗୋଟେ ଜାଗାରେ ପୁରା ୱାଲ୍ରେ ପେଣ୍ଟିଂ ହେଉଛି, ସୋ that ପିଲାମାନେ ତାଙ୍କ ଭିତରେ ଯେତିକି ଡର, ଭୟ ଆଉ ରାଗଟା ଅଛି, ସେଇଟା ପେଣ୍ଟିଂ ଥ୍ରୁରେ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ଆପଣ ସମସ୍ତେ ଜାଣିଥିବେ ଆରଜି କର ହସ୍ପିଟାଲରେ ଯେଉଁ ଇନସିଡେଣ୍ଟ ହେଇଛି, ତାକୁ ସପୋର୍ଟ କରିକି ସେ ଜିନିଷର ଜଷ୍ଟିସ୍ ପାଇଁ ଆଉ ତାଙ୍କ ସହିତ ସଲିଡାରିଟି ସପୋର୍ଟ କରିବା ପାଇଁ ଆମେ କାନଭାସ୍ ପେଣ୍ଟିଂ ଆଜି ଆମ କଲେଜରେ ଅର୍ଗାନାଇଜ୍ ହେଉଛି। ହଁ, ସେପଟେ ବି ଆମର ସବୁ ସାଙ୍ଗମାନେ ସେଇ ପୁରା ୱାଲ୍ଟାରେ କାନଭାସ୍ ପେଣ୍ଟିଂ ହେଉଛି। ଇଣ୍ଡିଭିଜୁଆଲ୍ ବି ଯିଏ ଚାହୁଁଛି ବାହାରେ କରିପାରୁଛନ୍ତି।